ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ବତେଇବି କାଲି ଯେଉଁ ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ସ ବଗେରା ବାହାରିଥିଲା। ତ ଯେଉଁ ସବୁ ସବସ୍କ୍ରାଇବରମାନଙ୍କର ବହୁତ ସାରା ଡାଉଟ୍ ଥିଲା, ବହୁତ ସାରା କୋଶ୍ଚିନ୍ ତାଙ୍କର ଥିଲା ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ। ତ ଆଜିର ଏ ଭିଡ଼ିଓରେ ମୁଁ କମ୍ ସେ କମ୍ 20+ କୋଶ୍ଚିନ୍ ଯେଉଁ ସବୁ ସବସ୍କ୍ରାଇବର ମାନେ ପଚାରୁଥିଲେ ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ, ସେ ସବୁକୁ କଭର୍ କରିବି, ସେସବୁ ଡାଉଟ୍ କ୍ଲିୟର୍ କରିବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କାଲି ରାତିରେ ମୁଁ ପୁରା ଭାବି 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 ପୁରା ଲେଖିଛି। ତ କ'ଣ କ'ଣ କ୍ଲିୟର୍ କରିବି, ଚାଲନ୍ତୁ ଜାଣିନେବା। ସ୍ପଟ୍ର ଆପ୍ଲାଇର ଫୁଲ୍ ପ୍ରୋସେସ୍ କ'ଣ, ଆପଣ ସ୍ପଟ୍ ପାଇଁ ଯେଉଁ ଆପ୍ଲାଇ କରିବେ ତାର ପୁରା ଆପ୍ଲାଇଠୁ ନେଇ ଆଡ଼ମିସନ୍ ଯାଏ ତାର କ'ଣ ପ୍ରୋସେସ୍, ତାକୁ ବତେଇବି। ତାପରେ ସ୍ପଟ୍ ପାଇଁ ଫର୍ମ କେଉଁଠି ମିଳିବ, ଯେଉଁ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରିବେ ସେ ଫର୍ମଟା ଆପଣଙ୍କୁ କେଉଁଠି ମିଳିବ, ଗୋଟେ କଲେଜରେ ଆଡ଼ମିସନ୍ ହେଇଥିଲେ ସ୍ପଟ୍ ପାଇଁ ଇଲିଜିବଲ୍ କି, ଯଦି ଆପଣଙ୍କର ଆଗରୁ କେଉଁ କଲେଜରେ ଆଡ଼ମିସନ୍ ହେଇଥିବ ତ ଆପଣ କ'ଣ ସ୍ପଟ୍ ପାଇଁ ପକାଇ ପାରିବେ, ଫାଷ୍ଟ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ ବଟ୍ ଆଡ଼ମିସନ୍ ନ କରିଥିବେ ସ୍ପଟ୍ ପାଇଁ ଆପ୍ଲାଏ କରିହେବ କି, ଏଇଟା ବି ମୁଁ ଆପଣମାନଙ୍କୁ ବତେଇବି। ଆଉ ଯେଉଁମାନଙ୍କର ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ରେ ଆସିଛି, you are not selected, ତ ସେମାନେ କ'ଣ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ, ଏଇଟା ବି ବତେଇବି। ସ୍ପଟ୍ରେ ହୋନର୍ ବଗେରା ଚେଞ୍ଜ କରିହେବ କି, ସ୍ପଟ୍ ପାଇଁ ଫର୍ମ ଫିଲ୍ଅପ୍ କେମିତି କରିବେ, ଯେଉଁ ତାର ଫର୍ମ ଅଛି ତାକୁ କେମିତି ଫିଲ୍ଅପ୍ କରିବେ, ତାର ସବୁ ମୁଁ ବତେଇବି, ପଏଣ୍ଟ ଗୁଡ଼ାକ ବତେଇବି। ସ୍ପଟ୍ ସିଲେକ୍ସନ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ସ୍ପଟ୍ ସିଲେକ୍ସନ୍ ଫର୍ମ ସବମିଟ୍ ପାଇଁ କିଛି ଚାର୍ଜେସ୍ ଲାଗିବ କି, ଆପଣ ଯେଉଁ ଫର୍ମ ବଗେରା ସବମିଟ୍ କରିବେ ଫିଲ୍ଅପ୍ କରିକି ତାର କିଛି ଚାର୍ଜେସ୍ ଲାଗିବ କି, ଏଇଟା ମୁଁ ଆପଣମାନଙ୍କୁ ବତେଇବି। ତାପରେ CF form edit କରିହେବ କି, ଯେଉଁ CF form ଅଛି ତ ତା ଦେହରେ କିଛି ଡିଟେଲ୍ ବଗେରା ଏଡ଼ିଟ୍ କରିହେବ କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ବତେଇବି। କେତେ ପରସେଣ୍ଟ ମାର୍କ କମିବ ସ୍ପଟ୍ ଆଡ଼ମିସନ୍ରେ, ବହୁତ ସାରା କୋଶ୍ଚିନ୍ ଆସୁଥିଲା ଯେ ଏ ଯେଉଁ ସ୍ପଟ୍ ସିଲେକ୍ସନ୍ ହେବ ତ ତା ଦେହରେ କେତେ ପରସେଣ୍ଟ କି କେତେ ମାର୍କ କମିବ ତା ବିଷୟରେ କିଛି କୁହନ୍ତୁ, ତ ମୁଁ ସେଇଟା ବି ଏ ଭିଡ଼ିଓରେ ବତେଇବି। ଇ ସ୍ପେସ୍ କ'ଣ, କେତେଟା କଲେଜରେ ଆପ୍ଲାଏ କରିହେବ ସ୍ପଟ୍ରେ, ମାନେ ସ୍ପଟ୍ରେ ଆପଣ କେତେଟା କଲେଜରେ ଆପ୍ଲାଏ କରିପାରିବେ, ନିଜେ ନ ଯାଇ ଆଉ କିଏ ଗଲେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ କି ଆପଣଙ୍କ ପାଇଁ, ସେଇଟା ବି କହିବି। ତାପରେ ଆନେକ୍ସଚର୍ ଏ ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ ବାହାରିବ ନା ହ୍ୟାଣ୍ଡ ରିଟେନ୍ ଲେଖିକି ଦେବେ, ଯଦି ଆଉ କେଉଁଠି ଆଡ଼ମିସନ୍ ହେଇଛି ଆଉ ସ୍ପଟ୍ରେ ଯଦି ଆସିଲା ତ ମନି ରିଫଣ୍ଡ ମିଳିବ କି, ଯେଉଁମାନେ CF apply କରିନାହାନ୍ତି ସେମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ କି, ସ୍ପଟ୍ର ଇଲିଜିବିଲିଟି ଆଉ ଗାଇଡ଼ଲାଇନ୍ କ'ଣ, ସ୍ୟାମ୍ସ ଆକାଉଣ୍ଟର ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି ତ ପାସୱାର୍ଡ଼ ରିସେଟ୍ କେମିତି କରିବେ, ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଛନ୍ତି ସେମାନେ ଆପ୍ଲାଏ କରିଥିଲେ ସିଲେକ୍ଟ ହେଇନାହାନ୍ତି କିମ୍ବା ଆପ୍ଲାଏ କରିଥିଲେ ସିଲେକ୍ଟ ହେଇଯାଇଛନ୍ତି ସେମାନେ ସ୍ପଟ୍ ପାଇଁ ଇଲିଜିବଲ୍ କି ନାହିଁ, ଏଇସବୁ ଛୋଟ ମୋଟ କୋଶ୍ଚିନ୍ ମୁଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଆଗକୁ ଆପଣଙ୍କୁ ଏମିତିଆ କଣ୍ଟେଣ୍ଟ ଦେଇପାରିବି, ଏ କଣ୍ଟେଣ୍ଟ ଭଲ କି ଖରାପ ସେଇଟା ତ ଆପଣଙ୍କ ଉପରେ, ଯଦି ଲାଗୁଛି ମୁଁ ଏମିତି ଆଗକୁ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବି ଦେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ରେ ମୋଟିଭେଟ୍ ମିଳେ, ଆମକୁ ଆଗକୁ ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହୁଏ। ତ ଆପଣଙ୍କ ଉପରେ, ଯଦି କଣ୍ଟେଣ୍ଟ ପସନ୍ଦ ଆସିବ ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ କମେଣ୍ଟ ଆସୁଥିଲା ଯେ ସ୍ପଟ୍ ସିଲେକ୍ସନ୍ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ କ'ଣ, ତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ପୁରା ଆପଣମାନଙ୍କୁ ବତେଇ ଦେଉଛି, ଆପଣ ପୁରା ଧ୍ୟାନ ସେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କ'ଣ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 9 ନଭେମ୍ବର ଦିନ କ'ଣ ହେବ ନା, ଯେଉଁ ବି ସବୁ କଲେଜ ଅଛି, ଯେଉଁ କଲେଜ ସବୁ ସ୍ୟାମ୍ସ ସହିତ ଲିଷ୍ଟେଡ଼ ଅଛି, ମାନେ ସ୍ୟାମ୍ସର ୱେବସାଇଟ୍ରେ ଶୋ କରୁଛି, ସେସବୁ କଲେଜର କ'ଣ ହେବ ନା 9 ତାରିଖ ଦିନ ସ୍ୟାମ୍ସ ୱେବସାଇଟ୍ରେ ଅପଡ଼େଟ୍ ହେବ ତାର କେତେଟା କ'ଣ ସିଟ୍ ସବୁ, ସିଟ୍ ଭ୍ୟାକେନ୍ସି ଯେଉଁ ଥାଏ, କେତେଟା କ'ଣ ଭ୍ୟାକେନ୍ସି ସବୁ ଅଛି, ଆଭେଲେବଲ୍ ଅଛି। 9 ତାରିଖ ଦିନ ଆପଣଙ୍କୁ ସ୍ୟାମ୍ସ ୱେବସାଇଟ୍ରେ ସବୁ କଲେଜର ସିଟ୍ ଭ୍ୟାକେନ୍ସି ଆଭେଲେବଲ୍ ହେଇଯିବ, ଆପଣମାନେ ଚେକ୍ କରିପାରିବେ ଯେ ଏଇ କଲେଜରେ କେତେଟା କ'ଣ ସିଟ୍ ଭ୍ୟାକେନ୍ସି ଅଛି। ତ ତାପରେ ଆପଣ ସେସବୁ ଦେଖିକି ଆପଣ ଡିସାଇଡ଼୍ କରିବେ ଯେ କେଉଁ କଲେଜରେ ଆପଣ ସ୍ପଟ୍ ପକାଇବେ ଯେଉଁଥିରେ ସିଟ୍ ଭ୍ୟାକେନ୍ସି ଥିବ, ତ ଆପଣଙ୍କ ହିସାବରେ ଯେଉଁଟା ବି ଆପଣଙ୍କୁ ଭଲ ଲାଗିବ। ତ ତାପରେ କ'ଣ ହେବ ନା 10 ନଭେମ୍ବରରୁ 13 ନଭେମ୍ବର ଯେଉଁ ଅଛି ତାରି ଭିତରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ଆପଣଙ୍କ ସ୍ୟାମ୍ସରେ ଗୋଟେ ଆକାଉଣ୍ଟଟେ କରିଥିଲେ ଯେତେବେଳେ +3 ଆଡ଼ମିସନ୍ ପାଇଁ CF form apply କରିବାର ଥିଲା, ତ ସେଇ ଯେଉଁ ୟୁଜର୍ ନେମ୍ ପାସୱାର୍ଡ଼ ଅଛି ତା ଦେହରେ ଆପଣମାନେ ଲଗ୍ଇନ୍ କରିନେବେ। ଆଉ ତାପରେ ତାର ଯେଉଁ CF ଯେଉଁ ଅଛି, ଆପଣ ଯେଉଁ CF apply କରିଥିଲେ, ତ ସେଇ 10 ନଭେମ୍ବରରୁ 13 ନଭେମ୍ବରରେ କ'ଣ ହେବ ନା ସେ CFକୁ ଏଡ଼ିଟ୍ କରିବାକୁ ଗୋଟେ ଅପସନ୍ଟେ ଆସିବ। ଏବେ ତ ଆପଣ CFକୁ ଏଡ଼ିଟ୍ କରିପାରିବେ ନାହିଁ, କିନ୍ତୁ ସେତେବେଳେ ଆପଣ CFକୁ ଏଡ଼ିଟ୍ କରିପାରିବେ। ତ କ'ଣ କ'ଣ ଏଡ଼ିଟ୍ କରିପାରିବେ ସେଇଟା ତ ଜଣା ନାହିଁ, ମେ ବି କିଛି ଲିମିଟେଡ଼୍ ଜିନିଷ ଏଡ଼ିଟ୍ କରିପାରିବେ କି ଫୁଲ୍ ଜିନିଷ ଏଡ଼ିଟ୍ କରିପାରିବେ। ଫୁଲ୍ ଜିନିଷ କହିବାକୁ ଗଲେ ଯେଉଁମାନେ ନେମ୍ ଭୁଲଭାଲ କରିଦେଇଛନ୍ତି କି ଜେଣ୍ଡର ଭୁଲଭାଲ କରିଦେଇଛନ୍ତି କି କିଛି ନିଜର ମାର୍କ ଯେଉଁ ଅଛି, ଟୋଟାଲ୍ ମାର୍କ ଅଛି, ଏପଟ ସେପଟ କରିଦେଇଛନ୍ତି, ତ ସେଇଟା ଜଣା ନାହିଁ ଯେ କ'ଣ କ'ଣ ସବୁ ଏଡ଼ିଟ୍ କରିହେବ, ଲିମିଟେଡ଼୍ ଜିନିଷ ଏଡ଼ିଟ୍ କରିହେବ ନା ଫୁଲ୍ ସିଏଫ୍କୁ ଏଡ଼ିଟ୍ କରିହେବ, ସେଇଟା ତ ସେଇଦିନ ହିଁ ଜଣାପଡ଼ିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା 10 ନଭେମ୍ବରରୁ 30 ନଭେମ୍ବର ଭିତରେ ସେ ସିଏଫ୍କୁ ଏଡ଼ିଟ୍ କରିବାର ଅଛି। ତାପରେ ତା'ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବାର ଅଛି, ଠିକ୍ ଅଛି। ତ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ତ ସେ ସିଏଫ୍ର ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତାପରେ 2ଟି 3ଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଆପଣଙ୍କର ଯେଉଁ ମାର୍କସିଟ୍ ଅଛି ତା'ର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିଦେବେ, ମାନେ ତା ଦେହରେ ସିଗ୍ନେଚର୍ ବଗେରା ଯାହା ଦରକାର ତାକୁ କରିନେବେ। ଆଉ ତାପରେ ଫ୍ରେଣ୍ଡସ୍, କାଲି ଯେଉଁ ଭିଡ଼ିଓ ମୁଁ କରିଥିଲି ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍ସ ବଗେରା କହିଥିଲି, ତ ତା ଦେହରେ ଯେଉଁ ମୁଁ PDFଟା ସେଣ୍ଡ କରିଥିଲି ତା ଲାଷ୍ଟକୁ ଯେଉଁ ଏନେକ୍ସଚର୍ ଏ ବୋଲି ଗୋଟେ ଡକୁମେଣ୍ଟ ଥିଲା, ତ ତା ଦେହରେ ଯେଉଁ ଫର୍ମାଟ୍ରେ ଗୋଟେ ଆପ୍ଲିକେସନ୍ଟେ ଲେଖା ହେଇଛି, ସେ ଆପ୍ଲିକେସନ୍କୁ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ କରିବାର ଅଛି ନା କି ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆମେ ତାକୁ କ'ଣ ଅନଲାଇନ୍ରେ କମ୍ପ୍ୟୁଟରରୁ ତା ପ୍ରିଣ୍ଟ ଆଉଟ୍ ବାହାର କରି ତାକୁ ଫିଲ୍ଅପ୍ କରିବୁ ନା ହ୍ୟାଣ୍ଡ ରିଟେନ୍ ଦରକାର। ତ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ସେଇ ଫର୍ମାଟ୍ରେ ଲେଖିବାର ଅଛି। ତ ଏସବୁ ଜିନିଷକୁ ସିଏଫ୍ର ପ୍ରିଣ୍ଟ ଆଉଟ୍, ଆପଣଙ୍କର 2 3ଟା ପାସପୋର୍ଟ ସାଇଜ୍ ଫଟୋ ଆଉ ଏ ଆପ୍ଲିକେସନ୍, ଆଉ ତାପରେ ଆପଣଙ୍କର ଯେଉଁ ମାର୍କସିଟ୍ ଅଛି ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରି ଏ ସବୁକୁ ଗୋଟେ ନେଇକି ଯେଉଁ ସ୍କୁଲରେ ଆମର ଥାଏ, ସରି, ସେଇ ଯେଉଁ କଲେଜରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ସେ କଲେଜକୁ ଯିବାର ଅଛି, ଠିକ୍ ଅଛି। ତାପରେ ଗୋଟେ ନୂଆ ଜିନିଷଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଡ୍ରପ୍ ବକ୍ସ। ତ ବହୁତ ସାରା କମେଣ୍ଟ ଆସୁଥିଲା ଯେ ଭାଇ ଡ୍ରପ୍ ବକ୍ସ କ'ଣ ଆମେ ଜାଣିନୁ, ଟିକେ କୁହ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡ୍ରପ୍ ବକ୍ସ ମୁଁ ଆପଣମାନଙ୍କୁ ନର୍ମାଲ୍ ଭାଷାରେ ବୁଝାଉଛି। ତ ଆଗେ କ'ଣ ହେଉଥିଲା ନା ଆପଣଙ୍କୁ ସ୍ପଟ୍ ପାଇଁ ଯିବାକୁ ହେଲେ କ'ଣ ହେଉଥିଲା ନା ସେ କଲେଜକୁ ଯାଇକି ସେ ପ୍ରିନ୍ସିପାଲ୍ କି କୌଣସି ଏମ୍ପ୍ଲୟି ପାଖକୁ ଯିବାର ଥିଲା ଆଉ ସବୁ ଡକୁମେଣ୍ଟ ତାକୁ ଦେବାର ଥିଲା, ସିଏ ଆପଣଙ୍କର ନେଉଥିଲା, ଡକୁମେଣ୍ଟ ନେଉଥିଲା। କିନ୍ତୁ ଏଥର କ'ଣ ହେବ ନା ଆପଣଙ୍କୁ କଲେଜକୁ ଯାଇ କେଉଁ ପ୍ରିନ୍ସିପାଲ୍ କି ସେ କଲେଜର କେଉଁ ବି ଏମ୍ପ୍ଲୟି କି ଦେବାର ନାହିଁ ଏସବୁ ଜିନିଷ। ସେ କଲେଜରେ ଗୋଟେ ବକ୍ସଟେ ଥିବ, ମାନେ ଯେମିତି ସବୁ ସ୍କୁଲ କଲେଜରେ କମ୍ପ୍ଲେନ୍ ବକ୍ସ ଥାଏ, ଆପଣଙ୍କର ଯାହା ସବୁ କମ୍ପ୍ଲେନ୍ ଥାଏ ଆପଣ ତାକୁ ଗୋଟେ ପେପରରେ ଲେଖିକି ସବମିଟ୍ ଡ୍ରପ୍ ସେଠି କରିଦିଅନ୍ତି, ସେ ବକ୍ସ ଭିତରେ ପୁରେଇ ଦିଅନ୍ତି। ତ ସେମିତି ଗୋଟେ ଡ୍ରପ୍ ବକ୍ସ ବୋଲି ଗୋଟେ ବକ୍ସ ଥିବ ସ୍କୁଲ କଲେଜରେ କେଉଁଠି ଗୋଟେ, ତ ସେଇଠି ଆପଣଙ୍କୁ ସେସବୁ ଡକୁମେଣ୍ଟ ଡ୍ରପ୍ କରିଦେବାର ଅଛି। ତ ଡ୍ରପ୍ ସେଇଦିନ ହିଁ କରିବେ। 10 ନଭେମ୍ବରରୁ 13 ନଭେମ୍ବର ଯାଏ ଡେଟ୍ ଅଛି, 13 ନଭେମ୍ବର ଲାଷ୍ଟ ଡେଟ୍। ତ ଏତିକି ଦିନ ଭିତରେ ଯାଇକି ଯାହା ସବୁ ବି ଆପଣମାନଙ୍କୁ ଡକୁମେଣ୍ଟ ଦରକାର ସେସବୁକୁ ଆଣିକି ସେଇ କଲେଜରେ, ଯେଉଁ କଲେଜରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ସେ କଲେଜର ଡ୍ରପ୍ ବକ୍ସରେ ଡ୍ରପ୍ ତାକୁ କରିଦେବାର ଅଛି। ତ ତାପରେ କ'ଣ ହେବ ନା 17 ନଭେମ୍ବରକୁ ଯେଉଁ କଲେଜର ଯେଉଁ ସବୁ ଏମ୍ପ୍ଲୟି ଅଛନ୍ତି ସେ ଡ୍ରପ୍ ବକ୍ସ ବାହାର କରିବେ। ତା ଦେହରେ ଯାହାର ବି ସବୁ ମାନେ ଅଧିକ ମାର୍କ ଥିବ, ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ତ ଯାହାର ସବୁ ଅଧିକ ମାର୍କ ଥିବ ତାକୁ ଟପ୍ ଲିଷ୍ଟ ଗୋଟେ କରିଦେବେ ଆଉ ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିଦେବେ 17 ନଭେମ୍ବରକୁ। ତ 17 ନଭେମ୍ବର 3ଟା ବେଳକୁ ସ୍କୁଲର ନୋଟିସ୍ ବୋର୍ଡ଼ରେ ପବ୍ଲିଶ କରିଦେବେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସ୍ପଟ୍ ଆଡ଼ମିସନ୍ ସ୍ପଟ୍ ସିଲେକ୍ସନ୍ରେ। ତ ତାପରେ କ'ଣ କରିବେ ନା 17 ନଭେମ୍ବର 6ଟା ବେଳକୁ କ'ଣ କରିବେ ନା ସେମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତ ଅନଲାଇନ୍ରେ ତାଙ୍କ ଡିଟେଲ୍ସ ବଗେରା ସ୍ୟାମ୍ସକୁ ସବମିଟ୍ କରିଦେବେ କଲେଜ ବାଲା। ତ ତାପରେ କ'ଣ ହେବ ନା 21 ନଭେମ୍ବରକୁ କ'ଣ ହେବ ନା ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁ ପିଲାଙ୍କର ସିଲେକ୍ଟ ହେଇଛନ୍ତି ଯେଉଁ ପିଲାମାନେ, ସେମାନେ କ'ଣ କରିବେ ନା ସ୍ୟାମ୍ ସାଇଟ୍କୁ ଯିବେ, ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ତାପରେ ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ବଗେରା ହେଇସାରିଲା ପରେ 23 ନଭେମ୍ବରରୁ 27 ନଭେମ୍ବର ଭିତରେ ଯେଉଁ ବି କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, ଯାହା ସବୁ ବି ଡକୁମେଣ୍ଟ ଦରକାର ସେ ସବୁ ଡକୁମେଣ୍ଟକୁ ନେଇକି ସେ କଲେଜକୁ ଯିବେ। 23 ନଭେମ୍ବର 27 ନଭେମ୍ବର ଭିତରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ତ ଇଏ ଥିଲା ଗୋଟେ ବଡ଼ ଡାଉଟ୍ଟେ, ଆଶା କରୁଛି ଆପଣଙ୍କର ଏ ଡାଉଟ୍ଟା କ୍ଲିୟର୍ ହେଇଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ, ଗୋଟେ କଲେଜରେ ଆଡ଼ମିସନ୍ ହେଇଥିଲେ ସ୍ପଟ୍ ପାଇଁ ଏଲିଜିବଲ୍ କି? ହଁ, ନିଶ୍ଚିତ। ଯଦି ଆପଣଙ୍କର ଆଉ ଗୋଟେ କଲେଜରେ ଆଗରୁ କେଉଁ ଫାଷ୍ଟ କି ସେକେଣ୍ଡ ସିଲେକ୍ସନ୍ କେଉଁ କଲେଜରେ ଆପଣ ଆଡ଼ମିସନ୍ କରିସାରିଛନ୍ତି, ସ୍ପଟ୍ ପକାଇବାକୁ ଚାହୁଁଛନ୍ତି, ତ ସ୍ପଟ୍ ପାଇଁ ଆପଣ ଏଲିଜିବଲ୍। ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ ବଟ୍ ଆଡ଼ମିସନ୍ ନ କରିଥିବେ, ସ୍ପଟ୍ ପାଇଁ ଏଲିଜିବଲ୍ କି? ହଁ, ନିଶ୍ଚିତ eligible. You are not selected ବାଲା ମାନ, you are not selected ମାନେ ସ୍ପଟ୍ ପାଇଁ ଏଲିଜିବଲ୍ କି? ତ ଯେଉଁମାନଙ୍କର ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ରେ ଆସିଥିଲା you are not selected, ତ ସେମାନେ ଏଲିଜିବଲ୍ କି ନାହିଁ? ତ ସେମାନେ ବି ଏଲିଜିବଲ୍ ସ୍ପଟ୍ ପାଇଁ। ସ୍ପଟ୍ରେ ଓନର୍ ଚେଞ୍ଜ କରିହେବ କି? ହଁ, ନିଶ୍ଚିତ। ଓନର୍ ବଗେରା ଯାହା ବି ଆପଣଙ୍କୁ ଚେଞ୍ଜ କରିବାର ଅଛି ଚେଞ୍ଜ କରିହେବ। ସ୍ପଟ୍ ପାଇଁ ଫର୍ମ କେମିତି ଫିଲ୍ଅପ୍ କରିବେ? ତ ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇ ଦେଖାଇ ଦେଉଛି ଯେ ସ୍ପଟ୍ ପାଇଁ ଯେଉଁ ଆମର ଆନେକ୍ସଚର୍ ଆପ୍ଲିକେସନ୍ଟା ଅଛି ତା ଦେହରେ ଆପଣ କେମିତି କ'ଣ ଫିଲ୍ଅପ୍ କରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ।
ତ ଫ୍ରେଣ୍ଡସ୍, ଏଇ ହେଉଛି ସେ ଆନେକ୍ସଚର୍ ଫର୍ମଟା। ଯଦି ଏ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଥିବା ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟେ ମୁଁ ଦେଇଛି, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ତ ତା ଉପରେ କ୍ଲିକ୍ କରି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ସେଠି ଗୋଟେ ସ୍ପଟ୍ ସିଲେକ୍ସନ୍ ବୋଲି ଗୋଟେ PDF ଫାଇଲ୍ଟେ ଶୋ ହେଉଥିବ, ତ ସେ PDF ଫାଇଲ୍ଟାକୁ ଡାଉନଲୋଡ଼୍ କରି ତାକୁ ଓପେନ୍ କରନ୍ତୁ ଆଉ ତା'ର ଲାଷ୍ଟ ପେଜ୍କୁ ପଳାଇ ଯାଆନ୍ତୁ। ତ ଏଇଠି ଅଛି ସେ ଆନେକ୍ସଚର୍ ଫର୍ମଟା।
ତ ଏଥର ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଯେଉଁ ଦେବେ, ତ ଏଇ ଯେଉଁ ଫର୍ମାଟ୍ଟା ଅଛି, କ'ଣ କ'ଣ ଆ ଦେହରେ ସବୁ ଲେଖିବେ, ମୁଁ ଆପଣମାନଙ୍କୁ ବତେଇ ନେଉଛି। ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ସେ କଲେଜର ନେମ୍ ଦେଇଦେବେ, ଏଠି ଆପଣଙ୍କର ନେମ୍ ଏଠି, ଆଉ ତାପରେ ଆପଣଙ୍କର ଯେଉଁ CF ଅଛି ତା'ର ନମ୍ବର ଏଠି ଦେଇଦେବେ। ତାପରେ ଆପଣ ଯଦି କେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ତ ସେଠି ଏ କଲେଜର ଡିଟେଲ୍ ବଗେରା ଦେଇଦେବେ। ଯଦି କରିନାହାନ୍ତି ତ ଆକୁ ଛାଡ଼ିଦେବେ। ତାପରେ ଏଠି ଯେଉଁ ଆପଣ ଯେଉଁ କଲେଜରେ ଓନର୍ ନେଇକି ପଢ଼ିବାକୁ ଚାହୁଁଛନ୍ତି, ସେଠି ଏଗୁଡ଼ାକ ଏଠି ଏଣ୍ଟର କରିନେବେ। ତାପରେ ଏଠି ଆପଣ ଯେଉଁ +2ରେ ଆପଣ କେତେ ମାର୍କ ରଖିଥିଲେ, ଏଠି ତାକୁ ଫିଲ୍ଅପ୍ କରିନେବେ। ଆଉ ଟୋଟାଲ୍ ମାର୍କ କେତେ ଥିଲା, ତାକୁ ଏଠି ଫିଲ୍ଅପ୍ କରିନେବେ। ତାପରେ ଆପଣ PWD candidate କି ନୁହଁ, ଏଇଟା ଏଠି କରିନେବେ। ତାପରେ ଏଠି ଆପଣ ନିଜ କଣ୍ଟାକ୍ଟ ନମ୍ବର ଦେବେ ଆଉ ଏଠି ଆପଣ ନିଜ ଇମେଲ୍ ID ଦେବେ। ଆଉ ମନେ ରହେ, ଯେଉଁ ଆପଣ +3 ଆଡ଼ମିସନ୍ ବେଳେ ଯେଉଁ ଆପଣ ଦେଇଥିଲେ, +3 ପାଇଁ ଆପ୍ଲାଏ କଲାବେଳେ ଯେଉଁ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ID ହିଁ ଦେବେ। ତାପରେ ଏଠି ଆପଣ ନିଜ ସିଗ୍ନେଚର୍ କରିନେବେ, ଏଠି ଡେଟ୍ ଏଣ୍ଟର କରିନେବେ ଆଉ ଏଠି ପ୍ଲେସ୍ ଏଣ୍ଟର କରିନେବେ। ବାସ୍ ଏତିକି।
ହଁ, ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ ଯେ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ, ସ୍ପଟ୍ ପାଇଁ ଫର୍ମ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ବତେଇଦେଲି। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ସ୍ପଟ୍ ସିଲେକ୍ସନ୍ଟା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ତ ଯେମିତିକି ମୁଁ ପୁରା ପ୍ରୋସେସ୍ ବତେଇ ଦେଇଛି, ତ ଆପଣ ଜାଣିସାରିବେଣି ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ମିକ୍ସ ହେବ, କିଛି ଅନଲାଇନ୍ରେ ହେବ, କିଛି ଅଫଲାଇନ୍ରେ ହେବ। ଯେମିତିକି ଆପ୍ଲାଏ କରିବାର ପ୍ରୋସେସ୍ ଯେଉଁ ଅଛି, ସେଇଟା ଅଫଲାଇନ୍ରେ ହେବ। ଅନଲାଇନ୍ କେଉଁଥିରେ ବେଳେ ହେବ? ଯେତେବେଳେ କଲେଜ ଆପଣଙ୍କର ସିଲେକ୍ସନ୍ କରିଦେବ ଆଉ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ବଗେରା ଡାଉନଲୋଡ଼୍ କରିବାର ଅଛି, ସେଇଟା ଅନଲାଇନ୍ରେ ହେବ। ତ ଆପଣ ତ ଜାଣିସାରିବେଣି ସେଇଟା। ତାପରେ ଆଉ କ'ଣ ଅଛି? ସ୍ପଟ୍ ସିଲେକ୍ସନ୍ ଫର୍ମ ସବମିଟ୍ ପାଇଁ ଚାର୍ଜେସ୍ ଲାଗିବ କି? ଯେଉଁ ଆପଣ କଲେଜକୁ ଯାଇକି ଯାହା ବି ସବୁ ଆପଣଙ୍କର ଡକୁମେଣ୍ଟ ଅଛି, ତାକୁ ଯେଉଁ ଡ୍ରପ୍ ବକ୍ସରେ ଡ୍ରପ୍ କରିବେ, ତ ତାର କିଛି ଚାର୍ଜେସ୍ ବଗେରା ଲାଗିବ କି? ତ ଫ୍ରେଣ୍ଡସ୍, ସେଥିପାଇଁ କିଛି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? CF form edit କରିହେବ କି? ହଁ ଫ୍ରେଣ୍ଡସ୍, CF form ତ ଏଡ଼ିଟ୍ କରିହେବ, କିନ୍ତୁ ଫୁଲ୍ ଏଡ଼ିଟ୍ କରିହେବ କି କିଛି ଲିମିଟେଡ଼୍ ଜିନିଷ ଏଡ଼ିଟ୍ କରିହେବ, ସେଇଟା ତ ଟାଇମ୍ ଆସିଲେ ଜଣାପଡ଼ିବ। ତାପରେ କ'ଣ ହେଇଛି? କେତେ ପରସେଣ୍ଟ ମାର୍କ କମିବ ସ୍ପଟ୍ ସିଲେକ୍ସନ୍ରେ? ତ ଫ୍ରେଣ୍ଡସ୍, ଏ କମେଣ୍ଟଟା ମୋତେ ବହୁତ ଆସିଛି। ପଚରା ଯାଇଛି ଯେ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ସ୍ପଟ୍ ସିଲେକ୍ସନ୍ରେ କେତେ ମାର୍କ କଟିବ କି କେତେ ପରସେଣ୍ଟ କମିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଜିନିଷଟା ହିଁ ଆପଣ ଭୁଲି ଯାଆନ୍ତୁ କି ଏମିତି କିଛି ଥାଏ ଯେ ସ୍ପଟ୍ରେ କିଛି ମାର୍କ କମାଯାଏ କି କିଛି ପରସେଣ୍ଟ କମାଯାଏ। ଏମିତି କିଛି ନଥାଏ। କ'ଣ ଥାଏ ନା, ଯେମିତି ମୁଁ ବତାଉଛି, ମୋର ଗୋଟେ କଲେଜ ଅଛି ଯେଉଁଥିରେ କି ସ୍ପଟ୍ ପାଇଁ 20ଟା ସିଟ୍ ଖାଲି ଅଛି, ଠିକ୍ ଅଛି। ଆଉ ତା ଦେହରେ 30ଟା ପିଲା ସ୍ପଟ୍ ପାଇଁ ଫର୍ମ ପକାଇଛନ୍ତି। ତ 30 ଭିତରୁ ମୁଁ ଟପ୍ 20 ବାହାର କରିଦେବି। ମାର୍କ ବେସିସ୍ରେ ଯାହାର ଅଧିକ ମାର୍କ ହେବ, ଟପ୍ 20 ବାହାର କରିଦେବି ଆଉ ସେମାନଙ୍କୁ ସିଲେକ୍ଟ କରିଦେବି। ତା ଦେହରେ ପ୍ରଶ୍ନ ଉଠୁନି ଯେ କେତେ ମାର୍କ କମିବ, କେତେ ପରସେଣ୍ଟ କମିବ, ଆର ତ କିଛି ପ୍ରଶ୍ନ ବି ଉଠୁନି, ଠିକ୍ ଅଛି। ତ ଏ କମେଣ୍ଟଟା ବହୁତ ବାରମ୍ବାର ଆସୁଥିଲା, ତ ମୁଁ କ୍ଲିୟର କରିଦେଲି। ଇ ସ୍ପେସ୍ କ'ଣ? ତ ଆପଣ ଏବେ ମନେ ରଖିଥିବେ କି ନାହିଁ, ମୁଁ ଏବେ କ୍ଲିୟର କରିଥିଲି ଯେ ଯେତେବେଳେ କଲେଜ ଆପଣଙ୍କର ସିଲେକ୍ସନ୍ କରିଦେବେ ଯେଉଁମାନେ ସ୍ପଟ୍ ପାଇଁ ଇଲିଜିବଲ୍, ତ ତାପରେ କ'ଣ ହେବ ନା ନୋଟିସ୍ ବୋର୍ଡ଼ରେ ତ ଗୋଟେ ଲିଷ୍ଟ ଦେଇଦେବେ ଯେ ଯେଉଁମାନେ ସିଲେକ୍ଟ ହେଇଛନ୍ତି। ତାପରେ ସେ କ'ଣ କରିବେ ନା ଅନଲାଇନ୍ରେ ସେସବୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସବମିଟ୍ କରିବେ। ତ ସବମିଟ୍ କେମିତି କରିବେ? ତାଙ୍କର ଯେଉଁ ଆମର ଯେମିତି ସ୍ୟାମ୍ସର ୱେବସାଇଟ୍କି ଆପଣ ଯାଇକି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଉଛନ୍ତି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଉଛନ୍ତି, ଯାହା ବି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାର ଅଛି କି CFକୁ ଆପ୍ଲାଏ କରିବାର ଅଛି, ସେସବୁ କରିପାରୁଛନ୍ତି। ତ ସେମିତି ସ୍ୟାମ୍ସରେ ଯେଉଁ ସବୁ କଲେଜ ଥାଏ, ମାନେ ଯେଉଁ ସବୁ କଲେଜ ଥାଏ, ସେମାନେ କ'ଣ କରନ୍ତି ନା ସ୍ୟାମ୍ସ ୱେବସାଇଟ୍କୁ ଯାଇକି ଇ ସ୍ପେସ୍ ବୋଲି ଗୋଟେ ଅପସନ୍ ଥାଏ, ସେଗୁଡ଼ା ସବୁ କଲେଜମାନଙ୍କ ପାଇଁ। ତ ସେ ଇ ସ୍ପେସ୍କୁ ଯାଆନ୍ତି, ତାଙ୍କର ID password ଥାଏ, ତ ସେ ID password login କରନ୍ତି। ତ ଯାହା ବି ତାଙ୍କୁ ଇନଫର୍ମେସନ୍ ସେଣ୍ଡ କରିବାର ଅଛି ସ୍ୟାମ୍ସକୁ, ସେମାନେ ପଠାଇ ପାରିବେ। ତ ସେଇ ହେଉଛି ଇ ସ୍ପେସ୍। ନିଜେ ନ ଯାଇ ଆଉ କିଏ ଗଲେ ହେବ କି ସ୍ପଟ୍ ପାଇଁ ଆପ୍ଲାଇ? ହଁ ଫ୍ରେଣ୍ଡସ୍, ଆପଣ ଯଦି କେଉଁ ଦୂର କଲେଜରେ ପକାଇବାକୁ ଚାହୁଁଛନ୍ତି ଆଉ ଆପଣ ନିଜେ ଯାଇପାରିବେନି ଡ୍ରପ୍ ବକ୍ସରେ ପକାଇବାକୁ ସବୁ ଡକୁମେଣ୍ଟ ବଗେରା, ତ ଆଉ କାହାକୁ କଲେ ସିଏ ବି ଯାଇକି ଆପଣମାନଙ୍କ ପାଇଁ ଆପ୍ଲାଏ କରିପାରିବ, ସେମିତି କିଛି ନାହିଁ। ଆଉ ଗୋଟେ କ'ଣ, ଆନେକ୍ସର ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ ବାହାରିବ ନା ହ୍ୟାଣ୍ଡ ରିଟେନ୍ ଦେବାକୁ ପଡ଼ିବ? ତ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଆପଣ ଯେଉଁ କହିଛନ୍ତି ଯେ ଆନେକ୍ସର ଫର୍ମଟା ଫିଲ୍ଅପ୍ ଯେଉଁ ହେବ, ତ ଆମେ କ'ଣ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବୁ ଆଉ ସେଠି ଯେଉଁ ଡ୍ୟାସ୍ ବଗେରା ଲେଖା ହେଇଛି ସେଇଠି ଆମେ ଫିଲ୍ଅପ୍ କରିବୁ ସେଗୁଡ଼ା ଜିନିଷ, ନା ଆମେ ଗୋଟେ କପିରେ ସେସବୁ ମାନେ ଗୋଟେ ପେପରରେ ଆମେ ତାକୁ ହ୍ୟାଣ୍ଡ ରିଟେନ୍ କରିକି, ମାନେ ଲେଖିକି ଆପ୍ଲିକେସନ୍ଟା ଦେବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲେଖିକି ଦେବାକୁ ପଡ଼ିବ। ଯଦି ଆଉ କେଉଁଠି ଆଡ଼ମିସନ୍ ହେଇଛି ଆଉ ସ୍ପଟ୍ରେ ଯଦି ଆସିଲା, ତ ମନି ରିଫଣ୍ଡ ମିଳିବ କି? ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଉ କେଉଁଠି ଆଡ଼ମିସନ୍ ହେଇଛି ଆଉ ଆପଣ ମନି ବଗେରା ସେଠି ଦେଇ ସାରିଛନ୍ତି ଆଉ ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ ହେଇଯାଉଛି, ତ ଆପଣଙ୍କୁ ମନି ରିଫଣ୍ଡ ମିଳିଯିବ। ସ୍ପଟ୍ର ଇଲିଜିବିଲିଟି ଗାଇଡ଼ଲାଇନ୍ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ମୁଁ ହିଁ ଭିଡ଼ିଓ କରିଛି, ତା ଦେହରେ କହିଛି ଯେ ସ୍ପଟ୍ ସିଲେକ୍ସନ୍ର ଇଲିଜିବିଲିଟି କ'ଣ ଆଉ କ'ଣ କ'ଣ ତାର ସବୁ ଗାଇଡ଼ଲାଇନ୍ ରହିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣଙ୍କୁ I ବଟନ୍ରେ ମିଳିଯିବ, ତ ସେଠି ଯାଇ ଦେଖିନିଅନ୍ତୁ।
ସାମ୍ସ ଆକାଉଣ୍ଟ, ଯେଉଁମାନେ ସାମ୍ସର ଯେଉଁ ଆକାଉଣ୍ଟ କରିଥିଲେ ସାମ୍ସରେ ଷ୍ଟୁଡେଣ୍ଟ ମାନେ, ତ ଯଦି ସେମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କେମିତି ପାସୱାର୍ଡ଼କୁ ରିସେଟ୍ କରିବେ? ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ସାମ୍ସ ୱେବସାଇଟ୍କୁ ଯିବାର ଅଛି। ତ ଆପଣଙ୍କର ଯାହା ବି ଅଛି +2 କିମ୍ବା +3, ତ ତା ଉପରେ କ୍ଲିକ୍ କରିବେ। ଯେମିତିକି ମୁଁ ଡିଗ୍ରୀ +3 ଉପରେ କ୍ଲିକ୍ କରିବି, ତ ସେଠି ID ପାସୱାର୍ଡ଼ର ଅପସନ୍ ଆସିବ। ତା ତଳେ ଫରଗେଟ୍ ପାସୱାର୍ଡ଼ ବୋଲି ଗୋଟେ ଅପସନ୍ ଥିବ। ମୁଁ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ତାପରେ ସେ ଫୋନ୍ ନମ୍ବର ଆଉ ଇମେଲ୍ ID ମାଗିବ। ଯେଉଁ ବି ଆକାଉଣ୍ଟ କଲାବେଳେ ମୁଁ ଯେଉଁ ଇମେଲ୍ ID ଆଉ ପାସୱାର୍ଡ଼ ଦେଇଥିଲି, ତ ତାକୁ ଆପଣ ଏଣ୍ଟର କରିକି ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଯେଉଁ ଅଛି, ମାନେ ସରି, ମୋବାଇଲ୍ ନମ୍ବର ଆଉ ଇମେଲ୍ ଯେଉଁ ଅଛି, ତାକୁ ଏଣ୍ଟର କରିକି ଆପଣ ସବମିଟ୍ କରିଦେବେ। ତ ତାପରେ କ'ଣ ହେବ ନା, ଆପଣଙ୍କ ମୋବାଇଲକୁ ଗୋଟେ ସେଇ ନମ୍ବରକୁ ଗୋଟେ OTP ଆସିବ। ସେ OTPଟା ଆପଣ ଏଣ୍ଟର କରିବେ ଆଉ ଆପଣଙ୍କର ଯାହା ନ୍ୟୁ ପାସୱାର୍ଡ଼ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ତ ସେ ନ୍ୟୁ ପାସୱାର୍ଡ଼ ଫାଷ୍ଟ ପାସୱାର୍ଡ଼ଟା ଏଣ୍ଟର କରିଦେବେ। ତାପରେ କନଫର୍ମ ପାସୱାର୍ଡ଼ରେ ସେଇ ପାସୱାର୍ଡ଼ଟାକୁ ଆଉଥରେ ଏଣ୍ଟର କରିଦେବେ। ତାପରେ ସବମିଟ୍ କରିଦେବେ। ଆପଣଙ୍କର ପାସୱାର୍ଡ଼ ରିସେଟ୍ ହେଇଯିବ। ତ ତାପରେ ଆପଣ ଲଗ୍ଇନ୍ କରିପାରିବେ। ସ୍ଲାଇଡ୍ ଅପ୍ ମାନେ ଇଲିଜିବଲ୍ କି ସ୍ପଟ୍ ପାଇଁ? ତ ଯେଉଁମାନେ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ, ସିଲେକ୍ଟ ହେଇଯାଇଛନ୍ତି କି ସିଲେକ୍ଟ ହେଇନାହାନ୍ତି, ତ ସେମାନେ ବି ସ୍ପଟ୍ ପାଇଁ ଇଲିଜିବଲ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟା ରହୁଛି ଯେ ଆମେ ସ୍ପଟ୍ରେ କେତେଟା କଲେଜରେ ଆପ୍ଲାଏ କରିପାରିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଇଡ଼ଲାଇନ୍ରେ ତ କିଛି କୁହାଯାଏନି ଯେ କେତେଟା କଲେଜରେ ଆମେ ଆପ୍ଲାଏ କରିପାରିବୁ, କିନ୍ତୁ ମୋ ଜାଣିବାରେ ମଲ୍ଟିପଲ୍ କଲେଜରେ ହେଇପାରିବ, ଗୋଟେରୁ ଅଧିକ ହେଇପାରିବ, ବଟ୍ କେତେଟା ହେଇପାରିବ ସେଇଟା ଜଣା ନାହିଁ। କିନ୍ତୁ ମୋର ଜଣେ ସବସ୍କ୍ରାଇବର ସାମ୍ସ ସହିତ କଥା ହେଲେ, ସାମ୍ସ ବାଲାଙ୍କୁ ପଚାରିଲେ ଯେ ଆମେ କେତେଟା କଲେଜରେ ଆପ୍ଲାଏ କରିପାରିବୁ। ତାଙ୍କୁ ବି ଜଣା ନାହିଁ। ସେ କହୁଛନ୍ତି ଯେ ଆପଣ ସେଇଦିନ ହିଁ ଜାଣିପାରିବେ। ଆଉ ସେ ପଚାରୁଛନ୍ତି, ସେଇଦିନ ଆମେ ଜାଣିବୁ, କିଛି ନୋଟିସ୍ ଫୋଟିସ୍ ଆସିବ କି? ସେ କହୁଛନ୍ତି ଯେ ଆପଣ ଆପ୍ଲାଏ କଲାବେଳେ ହିଁ ଆପଣ ଜାଣିପାରିବେ ଯେ ଆପଣ କେତେଟା କଲେଜରେ ଆପ୍ଲାଏ କରିପାରିବେ। କ'ଣ ଆଉ କହିବ? ତ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟ ଆଉ ଉପରେ ଆସୁଛି ଯେ ଭାଇ, ଆମେ +3 ଯେତେବେଳେ ଆଡ଼ମିସନ୍ ପାଇଁ ଆପ୍ଲାଏ କରାଯାଉଥିଲା, ଆମେ CF apply କରିନୁ, ତ ଆମେ କ'ଣ ସ୍ପଟ୍ ପାଇଁ ଇଲିଜିବଲ୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଇଡ଼ଲାଇନ୍ରେ ଲେଖା ହେଇଛି ଯେଉଁମାନେ CF apply କରିନଥିଲେ, ତ ସେମାନେ ସ୍ପଟ୍ ପାଇଁ ଇଲିଜିବଲ୍ ନୁହଁ। ତ ଆଶା କରୁଛି ଯାହା ସବୁ ବି ଡାଉଟ୍ ଥିଲା ମୁଁ କ୍ଲିଅର୍ କରିସାରିଛି। ଆଶା କରୁଛି ଆଉ ଆପଣଙ୍କର ଆଉ କିଛି ଡାଉଟ୍ ନଥାଇପାରେ। ତ କନଫିଡେନ୍ସ ହେବା ଠିକ୍, ଓଭର କନଫିଡେନ୍ସ ହେବା ଠିକ୍ ନୁହଁ। ଯଦି ମୁଁ କିଛି ଡାଉଟ୍ ମିସ୍ କରିଦେଲି, ଆଉ କିଛି କୋଶ୍ଚିନ୍, ତ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଆର ପାର୍ଟ 2 ଭିଡ଼ିଓ ବି କରିଦେବି। ତ ତଣ୍ଟି ଶୁଖି ସାରିଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ମିଳିବା ଆଉ କେଉଁ ଭିଡ଼ିଓରେ।